ଗଡ଼କୁଜଙ୍ଗ ମନ୍ଦିରରେ ପ୍ରଭୁ କୃଷ୍ଣବିହାରୀ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। ଏରସମା ବ୍ଲକର ଗଡ଼କୁଜଙ୍ଗ ପ୍ରଭୁ କୁଞ୍ଜବୀହାରି ମହାପ୍ରଭୁଙ୍କର ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 ଗରା ଜଳରେ ସ୍ନାନ କରାଯାଇଥିଲା। ଆଉ ଏହାପରେ ମହାପ୍ରଭୁ କୁଞ୍ଜବୀହାରି ଜଗନ୍ନାଥଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଏହି 108 ଗରା ଜଳରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉସିର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକି, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ଆଦି ମିଶ୍ରିତ କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପରିସରରେ ମହାପ୍ରଭୁଙ୍କ ପାଖରେ ଭଜନ ପରିବେଷଣ କରାଯାଇଥିଲା। ତା ସହ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ କୁଞ୍ଜବୀହାରି ଠାକୁରଙ୍କୁ ଗଜାନନ ବେଶରେ ଦର୍ଶନ କରିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ସମେତ ଜଗତସିଂହପୁର ଜିଲ୍ଲାର ବହୁ ଜାଗାରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଜଗତସିଂହପୁର ଜିଲ୍ଲା ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ଡକ୍ଟର ସନ୍ଦୀପ କୁମାର ସାମଲ, କୁଜଙ୍ଗ ବ୍ଲକ ସାଂସଦଙ୍କ ପ୍ରତିନିଧି ସ୍ମୃତିରଞ୍ଜନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସୁଢଳ ସ୍ୱାଇଁ, କୁଞ୍ଜବିହାରୀ ଟ୍ରଷ୍ଟର ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପୀତାମ୍ବର ରାଉତଙ୍କ ସମେତ ଟ୍ରଷ୍ଟ ବୋର୍ଡର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମିଶି ସହଯୋଗ କରିଥିଲେ।
ମୁଁ ଡକ୍ଟର ସନ୍ଦୀପ ସାମଲ। ପ୍ରଥମେ ଏଠିକାର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ବହୁତ ବଡ଼ ସୌଭାଗ୍ୟର ଦିନ କି ମୋତେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୌଭାଗ୍ୟ ମିଳିଛି ଏବଂ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଏଇଠି ଜଗନ୍ନାଥଙ୍କର ଆଶୀର୍ବାଦ ନେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ସମଗ୍ର ପରିବେଶ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଏବଂ ଉପକୂଳ ଅଞ୍ଚଳରେ ଏଇ ମନ୍ଦିର ଶାନ୍ତ ପରିବେଶରେ ବହୁତ ଭଲ ଲାଗୁଛି।
ଏତେ ବଡ଼ ମହାନ ଦିନ, ମହାନ ଠାକୁରଙ୍କର ଗୋଟେ ମାନେ ବଡ଼ ପର୍ବରେ ଆପଣ ପ୍ରତିବର୍ଷ ପରି ଏପରି ଚଳିତ ବର୍ଷ ମଧ୍ୟ ଏଠି ଆପଣଙ୍କର ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା, ପ୍ରସାଦ ଭକ୍ତମାନଙ୍କ ପାଇଁ ଆୟୋଜନ କରିଛନ୍ତି, ମହାପ୍ରଭୁ ଆନନ୍ଦ।
ମୁଁ ସବୁବେଳେ କହିଛି, ଏଇଟା ଆମେ କେବଳ ନିମିତ୍ତ ମାତ୍ର। ପ୍ରଭୁଙ୍କର ଯାହା ଆଶୀର୍ବାଦ, ଯାହା ଆଦେଶ, ଆମେ କେବଳ ସେଇଟା ହିଁ କରୁଛୁ। ଏଥିରେ ଆମର କିଛି ନାହିଁ। ବାପା ହିଁ ମୋଷ୍ଟଲି ଯାହା ବହୁତ ବର୍ଷ ହେଲାଣି ସେ ତାଙ୍କର ଏଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଏଇ କାର୍ଯ୍ୟକ୍ରମରେ ଅଛି।
କ'ଣ ଆପଣ ଯେହେତୁ ଏଇ ଅଞ୍ଚଳର ପୁଅ, ମନ୍ଦିରର ବିକାଶ ଉନ୍ନତି ପାଇଁ ଆଉ କ'ଣ ଆପଣ ମାନେ ଭାବୁଛନ୍ତି, ଆଉ କିଛି ଡେଭଲପମେଣ୍ଟ ହେଇପାରିବ?
ନିହାତି ଭାବେ ଏଇଟା ମୁଁ ଦେଖୁଛି ଯେଉଁ ଯେମିତି ବହୁତ ଭଲ ଶାନ୍ତ ସରଳ ପରିବେଶ ଅଛି ଚାରିପଟେ, ଆଉ ମନ୍ଦିରର ମାଉସୀ ମା ମନ୍ଦିର ଡେଭଲପ୍ କରିବା ପାଇଁ ବହୁତ ଜଣ ମତ ଦେଉଥିଲେ। ସେଇ ବିଷୟରେ ଯଦି ସରକାର ଚିନ୍ତା କରିବେ, ତାହେଲେ ବହୁତ ଭଲ ହେବ। ଏବଂ ଚତୁଃପାର୍ଶ୍ୱ ସେମିତିରେ ପରିଷ୍କାର ଅଛି, ଆଉ ଟିକେ ଲୋକ ସଚେତନ ହେବେ। ପାନ ଛେପ ପକାଉଛନ୍ତି, ଏପଟ ସେପଟ ମଇଳା କରୁଛନ୍ତି, ସେଇଟାକୁ ଟିକେ ଆଉ ଟିକେ ଲୋକଙ୍କୁ ସଚେତନ କଲେ ମନ୍ଦିର ପରିବେଶଟା ଆହୁରି ଭଲ ରହିବ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।